ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭିଟାମିନ୍ ଡି ର ସମ୍ପୂର୍ଣ୍ଣ ବିବରଣୀ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଜାଣିବା କି ଭିଟାମିନ୍ ଡିର ଯେଉଁ ସମ୍ପୂର୍ଣ୍ଣ ବିବରଣୀ ଏବେ ଜାଣିବା, ସେଇଥିରେ ଆମେ କ'ଣ ସବୁ ଆଜି ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା କି ଭିଟାମିନ୍ ଡିର ଡେଫିସିଏନ୍ସି ହେବାର କାରଣ କ'ଣ ସବୁ ରହିଛି, ଭିଟାମିନ୍ ଡି ଯଦି ଡେଫିସିଏନ୍ସି ହୋଇଛି ତାହେଲେ ତାର ସିମ୍ପଟମ୍ସ କ'ଣ ଥାଏ ଏବଂ ଶେଷରେ ଜାଣିବା କି ଭିଟାମିନ୍ ଡି ଯଦି ଆମର ଡେଫିସିଏନ୍ସି ହୋଇଛି, ତାହେଲେ ଆମେ କିପରି ତାର ଟ୍ରିଟମେଣ୍ଟ କରିପାରିବା। ତ ପ୍ରଥମେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଡି ଡେଫିସିଏନ୍ସି କ'ଣ ପାଇଁ ହୋଇଥାଏ। ଯଦି ଆପଣ ସକାଳର ସୂର୍ଯ୍ୟ କିରଣ ଆପଣଙ୍କ ଶରୀରରେ ନ ଲାଗୁଛି, ତାହେଲେ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ, କାରଣ ସୂର୍ଯ୍ୟ କିରଣରେ ଅଧିକାରୁ ଅଧିକା ମାତ୍ରାରେ ଭିଟାମିନ୍ ଡି ରହିଛି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ କ୍ଷୀର ଜାତୀୟ ଖାଦ୍ୟ ଖାଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ। ଯେପରି ଚିଜ୍, ପନିର, ଛେନା, ଏହି ପ୍ରକାର ଜିନିଷ ଯଦି ନ ଖାଉଛନ୍ତି, ତାହେଲେ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ। ତା ସହିତ ଆପଣ ଯଦି କ୍ଷୀର ଗୋଟେ ଗ୍ଲାସ୍ ନ ପିଇବେ, ତାହେଲେ ମଧ୍ୟ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ। ନହେଲେ ଯଦି ଆପଣ ମାଛ ଖାଉନାହାନ୍ତି କିମ୍ବା ମାଛ ତେଲରେ ତିଆରି ହୋଇଥିବା କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଖାଉନାହାନ୍ତି, ତାହେଲେ ମଧ୍ୟ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ। ତା ସହିତ ମାଛ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ସେଥିରେ ଓମେଗା 3 ରହିଥାଏ, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏବଂ ଯଦି ଆପଣଙ୍କ ବୟସ ବଢ଼ୁଛି, ତାହେଲେ ମଧ୍ୟ ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହେବାର ବହୁତ ସମ୍ଭାବନା ରହିଛି। ଏବେ ଚାଲନ୍ତୁ ଜାଣିବା କି ଭିଟାମିନ୍ ଡି ଯଦି ଆମ ଶରୀରରେ ଡେଫିସିଏନ୍ସି ଅଛି, ତାହେଲେ ତାର କ'ଣ ସବୁ ଲକ୍ଷଣ ରହିଛି। ତ ପ୍ରଥମ ଲକ୍ଷଣ ହେଉଛି, ଯଦି ଆପଣଙ୍କ ଶରୀରରେ ଭିଟାମିନ୍ ଡିର ଡେଫିସିଏନ୍ସି ରହିବ, ତାହେଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେବାର ଅଧିକା ମାତ୍ରାରେ ସମ୍ଭାବନା ରହିଛି। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଭିଟାମିନ୍ ଡିର ଡେଫିସିଏନ୍ସି ପୀଡ଼ିତ ଅଛନ୍ତି, ତାହେଲେ ଆପଣଙ୍କର ସବୁବେଳେ ଡିପ୍ରେସନ୍ ହୋଇଥାଏ। ସେଥିପାଇଁ ଆପଣ ଆଣ୍ଟି ଡିପ୍ରେସନ୍ ମେଡ଼ିସିନ୍ସ ମଧ୍ୟ ନିଅନ୍ତି, ଯେଉଁଟା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ହୋଇଥାଏ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଛି, ତାହେଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ବହୁତ ଖରାପ ହୋଇଥାଏ, ଯେଉଁପାଇଁ କି ଆପଣଙ୍କୁ ବହୁତ ଜଲ୍ଦି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଯଦି ଆପଣଙ୍କ ଶରୀରରେ ଅଧିକା ମାତ୍ରାରେ ବିନ୍ଧା ହେଉଛି କିମ୍ବା ଦରଜ ହେଉଛି, ଯେପରି ଆଣ୍ଠୁଗଣ୍ଠି ବିନ୍ଧା, ଅଣ୍ଟା ବିନ୍ଧା, ଏହି ପ୍ରକାର ବିନ୍ଧା ହେଉଛି, ତାହେଲେ ମଧ୍ୟ ଆପଣ ଜାଣିପାରିବେ କି ଏଇଟା ଭିଟାମିନ୍ ଡିର ଡେଫିସିଏନ୍ସି ହେବାର ଗୋଟେ ପ୍ରକାର ଲକ୍ଷଣ। ପଞ୍ଚମ ଜିନିଷ ହେଉଛି, ଯଦି ଆପଣଙ୍କର ବିପି କିମ୍ବା ବ୍ଲଡ଼ ପ୍ରେସର ଦିନକୁ ଦିନ ବଢ଼ିଯାଉଛି, ତାହେଲେ ମଧ୍ୟ ଆପଣ ଜାଣିବା କଥା କି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ରହୁଛି, ଯେଉଁପାଇଁ କି ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ୁଛି। ଷଷ୍ଠ ଜିନିଷ ହେଉଛି, ଯଦି ଆପଣଙ୍କ ମାଂସରେ ଅଧିକା ମାତ୍ରାରେ ଦରଜ କିମ୍ବା ବିନ୍ଧା ହେଉଛି, ତାହେଲେ ମଧ୍ୟ ଆପଣ ଜାଣିପାରିବେ କି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ରହୁଛି, ଯେଉଁପାଇଁ କି ଆପଣଙ୍କର ମସଲ୍ସ ବହୁତ ବିନ୍ଧା ହୋଇଥାଏ। ସପ୍ତମ ଜିନିଷ ହେଉଛି, ଯଦି ଆପଣଙ୍କର କନସେନ୍ଟ୍ରେସନ୍ ଲସ୍ ହେଉଛି, ତାହେଲେ ମଧ୍ୟ ଆପଣ ଜାଣିଯିବେ କି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହୋଇଥାଏ। ଯଦି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ହେବ, ତାହେଲେ ଆପଣଙ୍କର ପାଠ ପଢ଼ାରେ କିମ୍ବା କାମ କରିବାରେ ମନ ଲାଗିନଥାଏ। ସେଥିପାଇଁ କି ଆପଣ ଚେଷ୍ଟା କରିବେ ଅଧିକାରୁ ଅଧିକା ମାତ୍ରାରେ ଭିଟାମିନ୍ ଡି ରିଚ୍ ଫୁଡ୍ ଖାଇବା ପାଇଁ, ହେଲେ ଆପଣଙ୍କର କନସେନ୍ଟ୍ରେସନ୍ ବଢ଼ିଥାଏ। ଅଷ୍ଟମ ଜିନିଷ ହେଉଛି, ଆପଣଙ୍କର କନଷ୍ଟିପେସନ୍ ହେବ। ଯଦି ଆପଣଙ୍କର ଭିଟାମିନ୍ ଡିର ଡେଫିସିଏନ୍ସି ରହିବ, ତାହେଲେ ଆପଣଙ୍କର କନଷ୍ଟିପେସନ୍ ମଧ୍ୟ ହୋଇଥାଏ, ଯେଉଁପାଇଁ କି ଆପଣଙ୍କର ମଳ ଭଲସେ ସଫା ହୋଇନଥାଏ। ଏବେ ଚାଲନ୍ତୁ ଜାଣିବା କିପରି ଆପଣ ଭିଟାମିନ୍ ଡି ର ଡେଫିସିଏନ୍ସିକୁ ଟ୍ରିଟମେଣ୍ଟ ଦେଇପାରିବେ। ତ ପ୍ରଥମ ଜିନିଷ ହେଉଛି, ଚେଷ୍ଟା କରନ୍ତୁ ଅଧିକାରୁ ଅଧିକା ମାତ୍ରାରେ ହେଲ୍ଦି ଫୁଡ୍ ଖାଇବା ପାଇଁ, ହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କୁ ଅଧିକା ମାତ୍ରାରେ ଭିଟାମିନ୍ ଡି ମିଳିଥାଏ, ଯେଉଁଟା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଅଧିକ ମାତ୍ରାରେ ହେଲ୍ଦି ଫୁଡ୍ ଖାଇପାରୁନାହାନ୍ତି କିମ୍ବା ପନିପରିବା, ଫଳ ଖାଇପାରୁନାହାନ୍ତି, ତାହେଲେ ଆପଣ ଭିଟାମିନ୍ ଡିର ସପ୍ଲିମେଣ୍ଟସ୍ ନେଇପାରିବେ। ଯେପରି ମାର୍କେଟରୁ ଯାଇକି ଆପଣ ଭିଟାମିନ୍ ଡିର କ୍ୟାପସୁଲ୍ସ ଆଣିପାରିବେ। କ୍ୟାପସୁଲ୍ସ ଖାଇ ମଧ୍ୟ ଆପଣଙ୍କ ସ୍ୱାସ୍ଥ୍ୟ ଆପଣ ଠିକ୍ ରଖିପାରିବେ। ତୃତୀୟ ଜିନିଷ ହେଉଛି, ଯଦି ଆପଣ ଭୋର ସକାଳର ଖରାକୁ କିମ୍ବା ସୂର୍ଯ୍ୟ କିରଣ ତଳେ ଠିଆ ହେଉଛନ୍ତି କିମ୍ବା ସୂର୍ଯ୍ୟ କିରଣରେ ଆପଣ କୌଣସି ପ୍ରକାର ଏକ୍ସରସାଇଜ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଅଧିକ ମାତ୍ରାରେ ଭିଟାମିନ୍ ଡି ମିଳିଥାଏ। କାରଣ ଭିଟାମିନ୍ ଡିର ବେଷ୍ଟ ସୋର୍ସ ହେଉଛି ସକାଳର ସୂର୍ଯ୍ୟ କିରଣ। ସକାଳର ସୂର୍ଯ୍ୟ କିରଣ ଯଦି ଆମ ଶରୀରରେ ଲାଗୁଛି, ତାହେଲେ ଆମ ସ୍ୱାସ୍ଥ୍ୟ ବହୁତ ଭଲ ରହିଥାଏ। ତ ଆଜି ଆମେ ଜାଣିଲେ କି ଭିଟାମିନ୍ ଡିର ଡେଫିସିଏନ୍ସି କିପରି ହୋଇଥାଏ, ଭିଟାମିନ୍ ଡିର ଡେଫିସିଏନ୍ସି ଯଦି ହୋଇଛି ତାହାର କ'ଣ ସବୁ ଲକ୍ଷଣ ରହିଥାଏ ଏବଂ ଶେଷରେ ଜାଣିଲେ କି ଭିଟାମିନ୍ ଡିକୁ ଆମେ କିପରି ଟ୍ରିଟମେଣ୍ଟ କରିପାରିବା। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ, ତାହେଲେ ଆପଣ ଆମକୁ ଫେସବୁକ୍, ଇନଷ୍ଟା ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରିପାରିବେ। ତ ଆପଣଙ୍କ ସହିତ ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓର ସହିତ। ଆଜି ପାଇଁ ଏତିକି ରହୁଛି।